ଆଜରବେଜାନରେ ଇରାନ ରାଷ୍ଟ୍ରପତି ରଇସଙ୍କ ହେଲିକପ୍ଟର ଦୁର୍ଘଟଣା। ହାର୍ଡ ଲ୍ୟାଣ୍ଡିଂ ବେଳେ ଅଘଟଣ। ସୁରକ୍ଷିତ ଭାବେ ଫେରିଆସିଲା କନଭେରେ ଥିବା ଅନ୍ୟ ଦୁଇ ବିମାନ। ସାଥିରେ ଥିଲେ ଇରାନ ବୈଦେଶିକ ମନ୍ତ୍ରୀ। ନିଖୋଜ ବିମାନକୁ ଠାବ ପାଇଁ ଉଦ୍ଧାର କାର୍ଯ୍ୟ ଜାରି। 22ରେ ବଙ୍ଗୋପସାଗରରେ ଲଘୁଚାପ, 24ରେ ଅବପାତ ସମ୍ଭାବନା। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପଶିଲା ଛନକା। ଲଘୁଚାପ ଜନିତ ବର୍ଷା ଅଧିକ ରହିଲେ ପ୍ରଭାବିତ ହୋଇପାରେ ଭୋଟିଂ। ଏପଟେ ମୌସୁମୀର ଅଗ୍ରଗତି, ଛୁଇଁଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। 5 ଲୋକସଭା ଓ 35 ବିଧାନସଭା ସିଟ୍ରେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ପ୍ରମୁଖ ଦଳର ବହୁ ହେଭିୱେଟ୍ଙ୍କ ପାଇଁ ବଡ଼ ପରୀକ୍ଷା। ସୁରକ୍ଷାରେ 33,000 ପୋଲିସ ଏବଂ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। କାଲି କମ୍ପିବ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର। ଭୁବନେଶ୍ୱରରେ ପହଞ୍ଚି ବିଜେପି କାର୍ଯ୍ୟାଳୟରେ ମୋଦିଙ୍କ ବୈଠକ। ସକାଳେ ପୁରୀ ମରିଚକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ମେଗା ରୋଡ୍ ଶୋ କରିବେ। ସନ୍ଧ୍ୟାରେ ରାଜଧାନୀରେ ବିଜେଡି ସୁପ୍ରିମୋଙ୍କ ସୁପର ଶୋ। ପୋନାମା ଗେଟ୍ ଫ୍ଲାଏଓଭର ବ୍ରିଜ୍ରୁ ଏକାମ୍ର ଛକ ପର୍ଯ୍ୟନ୍ତ ରୋଡ୍ ଶୋରେ ଭୋଟ ମାଗିବେ ନବୀନ। ମିଛ ଅପପ୍ରଚାର ବିରୋଧୀଙ୍କ ଅସ୍ତ୍ର, ଆଉ ଚଳିବନି କୁମ୍ଭୀର କାନ୍ଦଣା। କେନ୍ଦୁଝର ସଂସଦୀୟ କ୍ଷେତ୍ର ଭଣ୍ଡାରୀପୋଖରୀରେ କ୍ୟାମ୍ପେନ୍ରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। ଆନନ୍ଦପୁରରେ 50,000 ଏବଂ ଘସିପୁରାରେ 60,000 ଭୋଟ ମାର୍ଜିନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଟାର୍ଗେଟ ଦେଲେ କାର୍ତ୍ତି ପାଣ୍ଡିଆନ। ଏବଂ କାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 6 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ହେବ ମତଦାନ। 695 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଆମେଠି ଏବଂ ରାୟବରେଲି ଆସନ ଉପରେ ସମସ୍ତଙ୍କ ନଜର। ମୁମ୍ବାଇର 4ଟି ସିଟ୍ରେ ହେଭି ଫାଇଟ୍ ଆଶା।